ନମସ୍କାର ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶି ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଏହା ସହିତ ଜାଣିବା ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିବ, କ'ଣ କରିବେ, କ'ଣ କରିବେ ନାହିଁ ଏବଂ କେଉଁ କେଉଁ ବିଷୟରେ ଆପଣ ବିଶେଷ ସତର୍କତା ଅବଲମ୍ବନ କରିବେ। ଏହା ଛଡ଼ା ଆଉ ମଧ୍ୟ ଭିଡ଼ିଓର ଶେଷରେ ଜାଣିବା ଆଜିର କିଛି ବିଶେଷ ଉପାୟ ବିଷୟରେ, ଯାହାକୁ ଆପଣ ବିଶ୍ୱାସ ସହକାରେ ଯଦି ପାଳନ କରୁଛନ୍ତି, ତାହେଲେ ନିଶ୍ଚୟ ଶୁଭ ଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 25 ଅକ୍ଟୋବର 2024, ଶୁକ୍ରବାର, କାର୍ତ୍ତିକ ମାସ କୃଷ୍ଣ ପକ୍ଷ, ତିଥି ନବମୀ, ପୁଷ୍ୟା ନକ୍ଷତ୍ର। ଆଜିର ଶୁଭ ବେଳା ସକାଳ 7 ଘଣ୍ଟା 27 ମିନିଟରୁ 9 ଘଣ୍ଟା 45 ମିନିଟ ମଧ୍ୟେ। ତାହେଲେ ଡେରି ନକରି ଏବେ ଚାଲନ୍ତୁ ଜାଣିବା ଆଜି ଦିନଟି କୁମ୍ଭ ରାଶିର ଲୋକଙ୍କ ପାଇଁ କେମିତି ରହିଛି। ଆଜି ଦିନଟି ଆପଣଙ୍କ ପାଇଁ ଏକ ମିଶ୍ରିତ ଦିନ ହେବ। ଆପଣ ଆଜି ନିଜ କ୍ୟାରିୟର ଏବଂ ବ୍ୟବସାୟରେ ଟିକେ ଅଧିକ ସତର୍କ ରୁହନ୍ତୁ। ଆଉ ମଧ୍ୟ କାର୍ଯ୍ୟକ୍ଷେତ୍ରରେ ଆପଣ କିଛି ନୂତନ ବିରୋଧୀଙ୍କୁ ସାମ୍ନା କରିପାରନ୍ତି, ଯେଉଁମାନେ ଆପଣଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିବେ। ବିଶେଷ କରି ରାଜନୀତି ସହିତ ଜଡ଼ିତ ଲୋକମାନେ ଆଜି ଜଗି ରଖି ଚଳନ୍ତୁ, କାରଣ କେତେକ ଲୋକ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିପାରନ୍ତି। ଯଦି ଆପଣ ଆଜି କୌଣସି ଏକ ନୂତନ କାର୍ଯ୍ୟ ଆରମ୍ଭ କରୁଛନ୍ତି କିମ୍ବା କୌଣସି ଏକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ଆଜି ଆପଣ ନିଜ ମନକୁ ଶାନ୍ତ ଏବଂ ଚାପମୁକ୍ତ ରଖନ୍ତୁ, ଯାହାଫଳରେ ଆପଣ କୌଣସି ଭୁଲ କରିବା ଠାରୁ ଦୂରେଇ ରହିବେ। ଶିକ୍ଷା କ୍ଷେତ୍ରରେ ଥିବା ବୃତ୍ତିଗତ ମାନେ ଆଜି ସେମାନଙ୍କର ସମ୍ପର୍କ ଉପରେ ଧ୍ୟାନ ଦିଅନ୍ତୁ। ଏହା ବ୍ୟତୀତ ଆଜି ଆପଣ କରୁଥିବା କଠିନ ପରିଶ୍ରମର ଫଳ ଗୁଡ଼ିକ ଆପଣଙ୍କୁ ଯଶଖ୍ୟାତି ଭାବରେ ମିଳିବ। ଆର୍ଥିକ ଦୃଷ୍ଟିରୁ ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। ଆପଣଙ୍କ ପାଖରେ ଟଙ୍କା ପହଞ୍ଚିବାର ସମ୍ଭାବନା ରହିଛି। ଯଦି ଆପଣ କୌଣସି ପ୍ରକାରର ବିନିଯୋଗ କିମ୍ବା ଅର୍ଥନୈତିକ ଯୋଜନାରେ ଅଛନ୍ତି, ତେବେ ଆପଣ ଆଜି ସକାରାତ୍ମକ ଫଳାଫଳ ପାଇବେ। ଏହା ଛଡ଼ା ଏକ ଗୁରୁତ୍ୱପୂର୍ଣ୍ଣ ସାମାଜିକ କାର୍ଯ୍ୟକ୍ରମରେ ଆପଣ ଜଣେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ଭେଟିବେ, ଯିଏ ଭବିଷ୍ୟତରେ ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବେ। ଆପଣଙ୍କର ଅର୍ଥନୈତିକ ଅବସ୍ଥା ଆଜି ଉନ୍ନତି ହେବାର ଦୃଢ଼ ସମ୍ଭାବନା ରହିଛି। ଏହା ଛଡ଼ା ଆଜି ଆପଣ ଏକ ବଡ଼ ଆର୍ଥିକ ଲାଭ ପାଇବେ କିମ୍ବା ଆପଣଙ୍କର କୌଣସି ପୁରୁଣା ଇଚ୍ଛା ପୂରଣ ହେବ, ଯାହା ଆପଣଙ୍କୁ ବିଶେଷ ଭାବରେ ମାନସିକ ସନ୍ତୁଷ୍ଟ ଦେବ। ବିଶେଷ କରି ଯଦି ଆପଣ ଗତ କିଛି ଦିନ ହେଲା କିଛି ରୋଗରେ ସଂଘର୍ଷ କରୁଥିଲେ, ତେବେ ଆଜି ଆପଣ ନିଜର ସ୍ୱାସ୍ଥ୍ୟରେ ଉନ୍ନତି ଅନୁଭବ କରିବେ। ଆପଣଙ୍କର ଶାରୀରିକ ଏବଂ ମାନସିକ ଅବସ୍ଥା ତାଜା ରହିବ, ଯାହାଦ୍ୱାରା ଆପଣ ଆଜି ଦିନ ସାରା ଶକ୍ତିଶାଳୀ ଅନୁଭବ କରିବେ। ଯଦିଓ ପରିବାରର ଜଣେ ସଦସ୍ୟ, ବିଶେଷ କରି ଆପଣଙ୍କ ଝିଅଟି ଅସୁସ୍ଥ ଅଛି, ଏହା ଆପଣଙ୍କ ମନୋବଳକୁ ପ୍ରଭାବିତ କରିପାରେ। ତେଣୁ ତାକୁ ପ୍ରେମ ଏବଂ ସ୍ନେହ ଦେଇ ତାର ସ୍ୱାସ୍ଥ୍ୟରେ ଉନ୍ନତି ଆଣିବାକୁ ଆପଣ ଚେଷ୍ଟା କରନ୍ତୁ। ଆଜି ପାରିବାରିକ ପରିବେଶରେ ଶାନ୍ତି ରହିବ। ଯଦି ଘରେ କୌଣସି ମତ ପାର୍ଥକ୍ୟ ଥିଲା, ତେବେ ଆଜି ଆପଣ ଏହାକୁ ଅପସାରଣ କରିବାକୁ ଚେଷ୍ଟା କରିବେ ଏବଂ ସେଥିରେ ସଫଳତା ମଧ୍ୟ ପାଇବେ। କୌଣସି ସୂତ୍ରରୁ ଆଜି ଆପଣ କିଛି ଏପରି ଭଲ ଖବର ପାଇବାର ସମ୍ଭାବନା ରହିଛି, ଯାହା ଘରେ ଖୁସିର ପରିବେଶ ସୃଷ୍ଟି କରିବ। ସାମାଜିକ ଭାବରେ ଆପଣ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କୁ ଭେଟିବାର ମଧ୍ୟ ଏକ ସୁଯୋଗ ପାଇବେ। ତଥାପି ଦିନର କିଛି ସମୟ ଆପଣ ଏକୁଟିଆ ରହିବାକୁ ପସନ୍ଦ କରିବେ ଏବଂ ଏହି ସମୟରେ ଆପଣ ନିଜକୁ ଜାଣିବାକୁ ଏବଂ ବୁଝିବାକୁ ଚେଷ୍ଟା କରିବେ। ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କ ସହିତ ଆପଣଙ୍କର ସମ୍ପର୍କ ଆଜି ଅଧିକ ଶକ୍ତିଶାଳୀ ରହିବ। ଆପଣ ଦୁହେଁ ଆଜି ମଧ୍ୟାହ୍ନ ଭୋଜନ କିମ୍ବା ରାତ୍ରି ଭୋଜନ ପାଇଁ କୌଣସି ଏକ ହୋଟେଲକୁ ଯାଇପାରିବେ, ଯାହା ଆପଣଙ୍କର ସମ୍ପର୍କରେ ନୂତନ ସତେଜତା ଆଣିବ। ଏହା ଛଡ଼ା ଆଜି ଆପଣ ଦୁହିଁଙ୍କ ମନରେ ପୁରୁଣା ଦିନର ସ୍ମୃତି ଏବଂ ସମ୍ପର୍କର ପ୍ରେମ ଓ ରୋମାନ୍ସର ଅନୁଭବ ପୁଣି ଥରେ ଜାଗ୍ରତ ହେବ, ଯାହାଫଳରେ ଦିନଟି ଆପଣଙ୍କ ପାଇଁ ବହୁତ ସୁଖମୟ ରହିବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକମାନଙ୍କ ପାଇଁ ଆଜିର ରାଶିଫଳ। ଆଶା କରୁଛୁ ଯେ ଆମ ଦ୍ୱାରା ଦିଆଯାଇଥିବା ସୂଚନା ଆପଣଙ୍କୁ ସଠିକ ଦିଗରେ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ। ଯଦି ଆପଣ ଏହିପରି ନୂଆ ନୂଆ ରାଶିଫଳ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଏହା ସହିତ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ ଆମକୁ କମେଣ୍ଟ କରନ୍ତୁ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।